ବେଲପାଳ ନିମ୍ନମୌଳିକ ବିଦ୍ୟାଳୟ ନିଜର ମେଧାବୀ ଛାତ୍ରମାନଙ୍କୁ ନେଇ ଖୁବ୍ ଚର୍ଚ୍ଚାରେ। ବିଗତ ଏକ ଦଶନ୍ଧି ଧରି ଛାତ୍ରମାନଙ୍କର କୃତକାର୍ଯ୍ୟ ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛି। ଯେଉଁଠି ପୋଖରୀ ଥିଲା, ସେଠି ଏବେ ଖେଳ ପଡ଼ିଆ, ଷ୍ଟେଜ୍, ଶିଶୁ ଉଦ୍ୟାନ, ଫୁଲ ଫଳରେ ହସୁଛି ବଗିଚା। ଏବେ ଏବେ କଟକସ୍ଥିତ ଉତ୍କଳ ଗ୍ରାମ୍ୟ ସ୍ୱରାଜ୍ୟ ଆନୁକୂଲ୍ୟରେ ସ୍କୁଲର ପରିସରରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଗ୍ରାମ୍ୟ ସ୍ୱରାଜ୍ୟର ସଭାପତି ବ୍ରହ୍ମାନନ୍ଦ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଇସ୍କଫର ସାଧାରଣ ସମ୍ପାଦକ ବିଜୟ କୁମାର ପଡ଼ିଆରୀ ରାଜେନ୍ଦ୍ର ପ୍ରସାଦଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜନଗର ମଣ୍ଡଳ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀ, ଅଧ୍ୟାପିକା ଜ୍ୟୋତିର୍ମୟୀ, ସାମ୍ବାଦିକ କୈଳାସ ଚନ୍ଦ୍ର ଜେନା, ଡକ୍ଟର ନୃସିଂହଚରଣ ବେହେରା, ଶିକ୍ଷାବିତ୍ ମନୋରଞ୍ଜନ ମିଶ୍ର, ଡାକ୍ତର ଦୀପକ ରାଜ, ରବୀନ୍ଦ୍ର କୁମାର ମହାପାତ୍ର, ସତ୍ୟବ୍ରତ ପୁହାଣ, ଭଗବତୀ ଖଟୁଆ, ସଂଯୁକ୍ତା ବେହେରା, ଶିକ୍ଷକ ନେତା ଭାଗ୍ୟଧର ସ୍ୱାଇଁ, ସଞ୍ଜୋଜ କୁମାର ସାମନ୍ତରାୟ, ବ୍ୟଙ୍ଗକବି ଲକ୍ଷ୍ମୀ ଛଡ଼ା, ଶିକ୍ଷାବିତ୍ ଡକ୍ଟର ବସନ୍ତ କୁମାର ନନ୍ଦ ଯୋଗ ଦେଇଥିଲେ। ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୁଧାସ୍ମିତାଙ୍କର ସ୍ୱାଗତ ଅଭିଭାଷଣ କାର୍ଯ୍ୟକ୍ରମକୁ ସରସୁନ୍ଦର କରିଥିଲା।